ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଶ୍ରୀରାମ ଯୁଦ୍ଧଭୂମିରେ କାହିଁକି ଅଚେତ ହୋଇପଡ଼ିଥିଲେ। ତପସ୍ୟା ଏବଂ ବରଦାନ କାରଣରୁ ରାବଣ ନିଜ ଆୟୁକୁ କେତେ ହଜାର ବର୍ଷରୁ ମଧ୍ୟ ଅଧିକ କରିଥିଲେ। ଏହା ମଧ୍ୟ କୁହାଯାଇପାରିବ ଯେ ସେ ଅମରତ୍ୱ ପ୍ରାପ୍ତ କରିଥିଲେ। କିନ୍ତୁ ସେ ଅହଙ୍କାରରେ ଏତେ ପାପ କରିଥିଲେ ଯେ ଯେଉଁ କାରଣରୁ ତାର ମୃତ୍ୟୁ ହୋଇଥିଲା। ଗର୍ବ ଏବଂ ଅହଙ୍କାରରେ ହିଁ ସେ ମାତା ସୀତାଙ୍କୁ ଅପହରଣ କରିଥିଲେ। ରାବଣକୁ ଦଣ୍ଡ ଦେବା ସାମାନ୍ୟ ମଣିଷର ହାତରେ ନଥିଲା ଏବଂ ଏହି କାରଣରୁ ମଣିଷକୁ ରାବଣର ଅତ୍ୟାଚାରରୁ ରକ୍ଷା କରିବାକୁ ସ୍ୱୟଂ ଭଗବାନ ବିଷ୍ଣୁଙ୍କୁ ଶ୍ରୀରାମଙ୍କ ରୂପରେ ଅବତାର ନେବାକୁ ପଡ଼ିଥିଲା। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ରାବଣର ପ୍ରଧାନ ସେନାପତି ପ୍ରହସ୍ତ ଲଙ୍କାପତି ରାବଣକୁ କହିଥିଲା, ଆପଣ ଦେବତା, ଗନ୍ଧର୍ବ, ଦାନବ ଓ ପିଶାଚଙ୍କୁ ପରାସ୍ତ କରିଛନ୍ତି, ତେବେ ଏଇ ତୁଚ୍ଛ ପ୍ରାଣୀମାନଙ୍କୁ କାହିଁକି ଭୟ କରୁଛନ୍ତି? ହନୁମାନ ନିଜ ପରାକ୍ରମ ଏଥିପାଇଁ ଦେଖାଇଥିଲା, କାରଣ ଆମେ ସବୁ ତାକୁ କେବଳ ଗୋଟିଏ ବାନର ଭାବି ଅସାବଧାନ ଥିଲୁ, କିନ୍ତୁ ଏବେ ଏମିତି ହେବ ନାହିଁ। ଏହାପରେ ଦୁର୍ମୁଖ ନାମକ ଏକ ରାକ୍ଷସ କହିଥିଲା, ମୁଁ ଏହି ଅପମାନର ପ୍ରତିଶୋଧ ନିହାତି ନେବି। ସେମାନେ ଯେଉଁଠି ବି ରୁହନ୍ତୁ ନା କାହିଁକି, ସ୍ୱର୍ଗ, ପୃଥିବୀ କିମ୍ବା ସାଗର ଭିତରେ, ମୁଁ ବିଶ୍ୱରେ ଗୋଟିଏ ହେଲେ ମଧ୍ୟ ବାନରଙ୍କୁ ରହିବାକୁ ଦେବି ନାହିଁ। ଏହାପରେ ବଜ୍ରଦମ୍ବଷ୍ଟ୍ର ନାମକ ଏକ ରାକ୍ଷସ ରକ୍ତ ଏବଂ ମାଂସରେ ସଜ୍ଜିତ ନିଜ ଖଣ୍ଡା ବୁଲାଇ କହିଲା, ବାନରଙ୍କ ଦଳ ସହିତ ଯୁଦ୍ଧ କରିବା ଚିନ୍ତା କିଏ ବା କରେ? ମୁଁ ତ ରାମ ଏବଂ ଲକ୍ଷ୍ମଣଙ୍କ ବଧ କରିବି। ହେ ମହାରାଜ, ଆପଣ କେବଳ ଆଜ୍ଞା ଦିଅନ୍ତୁ। ଏହାପରେ ଯେତେବେଳେ ଭଗବାନ ଶ୍ରୀରାମଙ୍କ ବାନର ସେନା ଲଙ୍କାର ଚାରିଦ୍ୱାରରେ ଆକ୍ରମଣ କଲେ, ସେତେବେଳେ ରାବଣଙ୍କ ଆଦେଶରେ ଚାରିଦ୍ୱାରରୁ ତାଙ୍କ ସେନା ବାହାରି ପଡ଼ିଲେ ଏବଂ ବାନର ସେନା ଉପରେ ଆକ୍ରମଣ କଲେ। ବାନର ସେନା ଗଛ ଉପରୁ ରାକ୍ଷସମାନଙ୍କ ଉପରେ ପଥର ଫିଙ୍ଗିଲେ ଏବଂ ରାବଣର ପାଚେରୀ ଉପରେ ଚଢ଼ି ରାକ୍ଷସଙ୍କୁ ତଳେ ଫିଙ୍ଗିବାକୁ ଲାଗିଲେ। ଗଦା, ଦାନ୍ତ, ନଖ, ଚାପୁଡ଼ା ଏବଂ ମୁଷ୍ଟି ହିଁ ବାନରଙ୍କର ଅସ୍ତ୍ର ଥିଲା। ରାକ୍ଷସମାନେ ଶୂଳି ଏବଂ ଖଣ୍ଡା ଦ୍ୱାରା ବାନରଙ୍କ ଉପରେ ପ୍ରହାର କରୁଥିଲେ। ଦୁଇ ପକ୍ଷରୁ ଅନେକ ଯୋଦ୍ଧା ମୃତ୍ୟୁବରଣ କଲେ। ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କ ତୀରରୁ ଅନେକ ରାକ୍ଷସ ମୃତ୍ୟୁକୁ ପ୍ରାପ୍ତ ହେଲେ। ଯୁଦ୍ଧରେ ନିଜ ସୈନିକଙ୍କ ପରାଜୟ ଦେଖି ରାବଣ କିଛି ବୁଝିପାରୁନଥିଲା। ସେତେବେଳେ ରାବଣର ସବୁଠୁ ବଡ଼ ପୁତ୍ର ମେଘନାଦକୁ ଗୋଟିଏ ଉପାୟ ମନକୁ ଆସିଲା। ନିଜ ମାୟା ଶକ୍ତି ଦ୍ୱାରା ସେ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ ପରାସ୍ତ କରିବାକୁ ଚିନ୍ତା କଲା। ଗୋଟିଏ ପୌରାଣିକ କଥା ଅନୁସାରେ ବିଶ୍ୱାସ କରାଯାଏ ଯେ ରାବଣର ପୁତ୍ର ମେଘନାଦ ବାନର ସେନାଙ୍କୁ ଭୟଭୀତ କରିବାକୁ ନିଜ ମାୟା ବଳରେ ଗୋଟିଏ ମାୟାବୀ ସୀତାର ରଚନା କରିଥିଲା ଏବଂ ନିଜ ରଥରେ ବସେଇ ରଣଭୂମିରେ ବୁଲାଇବା ଆରମ୍ଭ କଲା। ମାୟାବୀ ସୀତା ଠିକ୍ ମାତା ସୀତା ପରି ହିଁ ଦେଖାଯାଉଥିଲା। ବାନରମାନେ ମାୟାବୀ ସୀତାଙ୍କୁ ଦେଖି ତାଙ୍କ ରଥ ଉପରେ ପ୍ରହାର କରିନଥିଲେ। ଏହାପରେ ମେଘନାଦ ସେଇ ମାୟାବୀ ସୀତାର ଚୁଟି ଧରି ଯୁଦ୍ଧଭୂମିରେ ହିଁ ସମସ୍ତଙ୍କ ସାମ୍ନାରେ ତାଙ୍କୁ ଦୁଇ ଖଣ୍ଡ କରିଦେଇଥିଲା। ଏହି ଦୃଶ୍ୟ ଦେଖି ବାନର ସେନାଙ୍କ ମଧ୍ୟରେ ଉଦାସୀନତା ଖେଳିଗଲା ଏବଂ ସମସ୍ତେ ଏହା ଭାବିବାକୁ ଲାଗିଲେ ଯେ ଯେଉଁ ସୀତା ପାଇଁ ସେ ଯୁଦ୍ଧ କରୁଛନ୍ତି, ସେ ତ ମରିଗଲେ, ଏବେ ଯୁଦ୍ଧ କରିବା କାହା ପାଇଁ? ଚାରିଆଡ଼େ ବହୁଥିବା ରକ୍ତ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ମାୟାବୀ ସୀତାକୁ ମୃତ୍ୟୁ ଭାବି ହନୁମାନଙ୍କ ଆଜ୍ଞାରେ ବାନର ସେନା ଯୁଦ୍ଧ ବନ୍ଦ କରିଦେଲେ। ଏହା ମଧ୍ୟରେ ମେଘନାଦ ମାୟା ଶକ୍ତିରେ ନିକୁମ୍ବିଳା ଦେବୀଙ୍କ ସ୍ଥାନରେ ଯାଇ ଯଜ୍ଞ କରିବାକୁ ଲାଗିଲା। ଏହି ଯଜ୍ଞରୁ ସେ ଏମିତି ଅନେକ ଶକ୍ତି ପାଇଥାନ୍ତା ଏବଂ ସେ ଅଜୟ ହୋଇଥାନ୍ତା। ଅନ୍ୟ ପକ୍ଷେ ଯେତେବେଳେ ଭଗବାନ ଶ୍ରୀରାମ ମାତାଙ୍କ ମୃତ୍ୟୁ ଖବର ଶୁଣିଲେ, ସେ ମୂର୍ଚ୍ଛିତ ହୋଇଗଲେ ଏବଂ ଲକ୍ଷ୍ମଣ ମଧ୍ୟ କ୍ରୋଧିତ ହୋଇଗଲେ। କିନ୍ତୁ ବିଭୀଷଣ ସମସ୍ତଙ୍କୁ ବୁଝାଇଲେ ଏବଂ କହିଲେ, ରାବଣ କେବେ ବି ମାତା ସୀତାଙ୍କୁ ହତ୍ୟା କରିବାର ଆଦେଶ ଦେବ ନାହିଁ। ତେଣୁକରି ଏହା ନିଶ୍ଚିତ ରୂପରେ ମେଘନାଦର ମାୟା ଶକ୍ତିର ପ୍ରଦର୍ଶନ। ନିଜ ମାୟା ଶକ୍ତିରେ ଏମିତି କରିବାରେ ସେ ସକ୍ଷମ।
ଆପଣ ନିଶ୍ଚିତ ରୁହନ୍ତୁ ଭଗବାନ। ଅନ୍ୟପକ୍ଷେ ମେଘନାଦ ନିଜ ସୈନ୍ୟ ସହିତ ଯଜ୍ଞ କରିବାକୁ ଦେବୀ ନିକୁମ୍ବଳାଙ୍କ ମନ୍ଦିରରେ ପହଞ୍ଚିଥିଲା। କିନ୍ତୁ ଏହି ଖବର ବିଭୀଷଣଙ୍କୁ ଗୁପ୍ତଚର ଦ୍ୱାରା ମିଳିଲା ଏବଂ ସେ ଏହି କଥା ରାମ ଲକ୍ଷ୍ମଣଙ୍କୁ ଜଣାଇଥିଲା ଏବଂ କହିଥିଲେ, ବ୍ରହ୍ମା ଅନେକ ବରଦାନ ଦେବା ପରେ ଏହା ମଧ୍ୟ କହିଥିଲେ ଯେ ନିକୁମ୍ବିଳାରେ ଯଜ୍ଞ ସମାପ୍ତ କରିବା ପୂର୍ବରୁ ଯଦି ତମର କୌଣସି ଶତ୍ରୁ ତମ ସହିତ ଯୁଦ୍ଧ କରିବେ, ତେବେ ତମେ ମୃତ୍ୟୁବରଣ କରିବ। ମେଘନାଦ ନିକୁମ୍ବିଳାରେ ଯଜ୍ଞ ସମାପ୍ତି ପାଇଁ ବିଶାଳ ବଟବୃକ୍ଷ ପାଖରେ ଭୂତଙ୍କ ବଳି ଦେଇ ଯୁଦ୍ଧକୁ ଯାଉଥିଲା। ଏହି କାରଣରୁ ସେ ଅଦୃଶ୍ୟ ହୋଇ ଯୁଦ୍ଧ କରିପାରୁଥିଲା। ଏହାପରେ ବିଭୀଷଣ ଲକ୍ଷ୍ମଣ ଓ ବାନର ସେନା ସହିତ ନିକୁମ୍ବଳା ଦେବୀ ମନ୍ଦିର ପାଖରେ ପହଞ୍ଚିଲେ। ମନ୍ଦିରର ଗୁମ୍ଫା ବାହାରେ ମେଘନାଦର ସେନାମାନେ ପହରା ଦେଉଥିଲେ, ଯାହାକୁ ହନୁମାନ, ସୁଗ୍ରୀବ, ନଳ, ନୀଳ, ଜାମବନ୍ତ ଆଦି ନେତୃତ୍ୱରେ ଥିବା ବାନର ସେନା ରାକ୍ଷସମାନଙ୍କୁ ବଧ କରିଥିଲେ। ଏହାପରେ ବାନର ସେନା ଗୁମ୍ଫା ଭିତରକୁ ପ୍ରବେଶ କଲେ ଏବଂ ମେଘନାଦର ଯଜ୍ଞ ଉପରେ ଆକ୍ରମଣ କଲେ ଏବଂ ମେଘନାଦର ଯଜ୍ଞକୁ ବିଧ୍ୱଂସ କଲେ। ଯଜ୍ଞ ବିଧ୍ୱଂସ ହେବା ପରେ ମେଘନାଦ ଅତ୍ୟନ୍ତ କ୍ରୋଧିତ ହୋଇ ସେଠାରୁ ବାହାରି ଯୁଦ୍ଧଭୂମିକୁ ଗଲା। ବ୍ରହ୍ମା ବରଦାନ ସମୟରେ ଏହା ମଧ୍ୟ କହିଥିଲେ ଯେ ଯିଏ ବି ତମ ଯଜ୍ଞକୁ ଅସଫଳ କରିବ, ତାରି ହାତରେ ତମ ମୃତ୍ୟୁ ହେବ। ସେଥିପାଇଁ ମେଘନାଦ ଲକ୍ଷ୍ମଣ ହାତରେ ମୃତ୍ୟୁବରଣ କଲା।